ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ ଭଗବତ ଗୀତା ମହାତ୍ମ୍ୟ ବା ଗୀତା ମହାତ୍ମ୍ୟ ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତା ମହାତ୍ମ୍ୟ ବା ଗୀତା ମହାତ୍ମ୍ୟର 27 ନମ୍ବର ଶ୍ଳୋକ ପାଠ କରିଥିଲେ। ଆଜି ଆମେ 28 ନମ୍ବର ଶ୍ଳୋକ ପାଠ କରିବା। ଅତ୍ୟନ୍ତ ଗୂଢ଼ ତତ୍ତ୍ୱ ଗୃହସ୍ଥ ଧର୍ମର ଯେ ଆପଣଙ୍କର ଗୋଟିଏ ଅଙ୍ଗ, ସେ ଅଙ୍ଗ ବିଷୟରେ ଆଜି ଆମେ ଆଲୋଚନା କରିବା। ଗୃହସ୍ଥ ଧର୍ମରେ ଆପଣଙ୍କ ସଙ୍ଗରେ ଯେ ଯାହାକୁ ନେଇ ଆପଣ ସଂସାର ଗଢ଼ିଛନ୍ତି, ସେ ହେଉଛନ୍ତି ଆପଣଙ୍କର ଗୋଟିଏ ଅଙ୍ଗ। ତେବେ ସେଇ କିଏ ସେ ଅଙ୍ଗ, କିଏ ସେ ଗୋଟିଏ ବୀଜର ବେନି ଫାଳ? ଆପଣ ହେଉଛନ୍ତି ଗୋଟିଏ ଫାଳ, ଆଉ ଗୋଟିଏ ଫାଳ ସିଏ, ତାହାରି ବିଷୟରେ ଆଜି ଆମେ ଆଲୋଚନା କରିବା। ଭଗବାନ ବାସୁଦେବ ମଧ୍ୟ ସେଇ ବିଷୟରେ ଆଜି ଶ୍ଳୋକଟି କହିବେ, ଗୀତା ମହାତ୍ମ୍ୟର 28 ନମ୍ବର ଶ୍ଳୋକ। ତେବେ ଡେରି ନକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ନୂଆ କରି ଭକ୍ତ ବନ୍ଧୁମାନେ ଆସିଥିଲେ ଯେମିତି ହେଲେ ଭିଡ଼ିଓ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଭଲ ଭଲ କମେଣ୍ଟ ମାନ ଦେବେ। ଭିଡ଼ିଓଟି କିପରି ଆହୁରି ଭଲ ହେଇପାରିବ ସେ ବିଷୟରେ ମଧ୍ୟ ଆପଣମାନଙ୍କର ଅତ୍ୟନ୍ତ ମୂଲ୍ୟବାନ ମତାମତ ପ୍ରଦାନ କରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନିବେଦନ କରି ଆଜି ଆମେ ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତା ମହାତ୍ମ୍ୟର ମହତ୍ୱପୂର୍ଣ୍ଣ ଅଧ୍ୟାୟ ଗୀତା ମହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀମଦ୍ ଭଗବତ ଗୀତା ଗୀତା ମହାତ୍ମ୍ୟ 28 ନମ୍ବର ଶ୍ଳୋକ ପାଠ କରିବା ପୂର୍ବରୁ ଆପଣମାନଙ୍କୁ ସେ ସମ୍ପର୍କରେ ମୁଁ ଆପଣଙ୍କୁ ଟିକିଏ ପ୍ରାରମ୍ଭିକ ସୂଚନା ସହକାରେ ପ୍ରଦାନ କରି ତାପରେ ଆମେ ଆରମ୍ଭ କରିବା 28 ନମ୍ବର ଶ୍ଳୋକ। ଶ୍ଳୋକଟି ଆଜି ଆମେ ଯେଉଁ ବିଷୟରେ ପଢ଼ିବା ସେଇ ବିଷୟରେ ଟିକେ ପ୍ରାରମ୍ଭିକ ସୂଚନା ମୁଁ ଆପଣଙ୍କୁ ସଂକ୍ଷେପରେ ମନେ ପକାଇ ଦେଉଛି। ଗୃହସ୍ଥ ଧର୍ମ କାହାକୁ ନେଇ ଆପଣ କରିବେ? ଗୃହସ୍ଥ ଧର୍ମ ନା ଆପଣଙ୍କର ଜୀବନ ସାଥୀ, ଜଣେ ପ୍ରକୃତି ଜଣେ ପୁରୁଷ, ଏ ଦୁଇ ଜଣ ମିଶିଗଲେ ନୂତନ ଜୀବର ସୃଷ୍ଟି ହୁଏ। ଏଠି ଗୃହସ୍ଥ ଧର୍ମରେ ସ୍ୱାମୀ ହେଉଛି ପୁରୁଷ, ପ୍ରକୃତି ହେଉଛି ସ୍ତ୍ରୀ। ତେଣୁ ସ୍ୱାମୀ ଆଉ ସ୍ତ୍ରୀ ସାଂସାରିକ ମତରେ ଯଦି ଆମେ ଟିକେ ଧାର୍ମିକ ମତରେ ଦେଖିବା ବା ପୌରାଣିକ ମତରେ ଦେଖିବା, ତାହେଲେ ଆମେ ଏ ସଂସାରରେ ଯେତେ ପ୍ରାଣୀ ଅଛନ୍ତି ସମସ୍ତେ ହେଉଛନ୍ତି କ'ଣ ନା ସ୍ତ୍ରୀ। ସ୍ୱାମୀ ହେଉଛନ୍ତି ସେ ବିଧାତା ପୁରୁଷ, ଭଗବାନ ବାସୁଦେବ ହେଉଛନ୍ତି ସମସ୍ତଙ୍କର ସ୍ୱାମୀ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ତେଣୁ ଧାର୍ମିକ ମତରେ ଦେଖିଲେ ସେ ଭଗବାନ ହେଉଛନ୍ତି, ବାସୁଦେବ ହେଉଛନ୍ତି ଆମ ସମସ୍ତଙ୍କର ସ୍ୱାମୀ। ସେ ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କର ସ୍ୱାମୀ। ଆମେ ସମସ୍ତେ ଜଣେ ଜଣେ ସ୍ତ୍ରୀ, କେହି ପୁରୁଷ ନୁହେଁ, ସେ ଭଗବାନ ହେଉଛନ୍ତି ପୁରୁଷ। ତେଣୁ ଇଏ ହେଲା ଧାର୍ମିକ ମତରେ ବା ଆଧ୍ୟାତ୍ମିକ ମତରେ। ସାଂସାରିକ ମତରେ କ'ଣ ନା ସ୍ୱାମୀ ହେଉଛି ପୁରୁଷ, ସ୍ତ୍ରୀ ହେଉଛି ପ୍ରକୃତି। ଏ ପ୍ରକୃତି ଆଉ ପୁରୁଷ, ସ୍ୱାମୀ ଆଉ ସ୍ତ୍ରୀ ମିଳନ ହେଲେ ନୂତନ ଜୀବର ସୃଷ୍ଟି ହୁଏ, ସଂସାର ଗଢ଼ି ଉଠେ। ଓ ୟାରି ଭିତରେ ଯେଉଁ ଧର୍ମ ତିଆରି କରାଯାଏ ତାକୁ ଗୃହସ୍ଥ ଧର୍ମ କରାଯାଏ। ଏଇ ଗୃହ ଭିତରେ ରହି ସମସ୍ତ ଆଧ୍ୟାତ୍ମିକ ଭାବରେ ବା ବିହିତ ଭାବରେ ଶାସ୍ତ୍ର ମତେ ଯେଉଁ ସବୁ କାର୍ଯ୍ୟ କରାଯାଏ ତାକୁ ଗୃହସ୍ଥ ଧର୍ମ ବୋଲି କୁହାଯାଏ। ଏମିତିକି ଦୈନନ୍ଦିନ କାର୍ଯ୍ୟ ଆରମ୍ଭରୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପର୍ଯ୍ୟନ୍ତ ସମସ୍ତ ସବୁକିଛି ବିହିତ ଭାବରେ କରାଯିବା ଉଚିତ। ତାକୁ କୁହାଯାଏ ଗୃହସ୍ଥ ଧର୍ମ। ତେଣୁକରି ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି ଓଡ଼ିଆ ଭାଗବତରେ, ଗୃହରେ ରହିଣ ପାର୍ଥ ବିହିତ କର୍ମ କରି, ସେହି କର୍ମଟିକୁ ପାର୍ଥ କେହି ନୁହେଁ ସରି, ଗୃହରେ ରହିଣ ପାର୍ଥ ବିହିତ କର୍ମ କରି, ସେହି କର୍ମଟିକୁ ପାର୍ଥ କେହି ନୁହେଁ ସରି। ତେଣୁ ଗୃହସ୍ଥ ଧର୍ମକୁ ଭଗବାନ କହିଛନ୍ତି ଶ୍ରେଷ୍ଠ ଧର୍ମ। ସମସ୍ତ ଦୁଃଖ ଜଞ୍ଜାଳ ଝଡ଼ଝଞ୍ଜା ଭିତରେ, ମୋହମାୟା ଭିତରେ ରହି ଯେ ଭଗବାନଙ୍କୁ ପ୍ରାପ୍ତି କରିପାରିଲା, ବାଟରେ ରହିପାରିଲା, ଶାସ୍ତ୍ରବିଧିରେ ଚଳିପାରିଲା, ତାହାଠାରୁ ବଡ଼ ଧର୍ମ ଆଉ କିଛି ନାହିଁ। ତେଣୁ ଗୃହସ୍ଥ ଧର୍ମର ସାଥୀ କିଏ ନା ସ୍ତ୍ରୀ। ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ, ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ। ଯେମିତି ରାଧା ଆଉ କୃଷ୍ଣ, ସେମିତି ସ୍ୱାମୀ ଆଉ ସ୍ତ୍ରୀ, ଏମିତି ସମ୍ପର୍କ ଗଢ଼ି ଉଠିବା ଦରକାର। ଏକ ବୀଜ ବେନିଫାଳ ଯୁଗଳ ଅଙ୍ଗରେ। ଗୋଟିଏ ମଞ୍ଜି ଆଜ୍ଞା ଆଣନ୍ତୁ, ଗୋଟିଏ ମଞ୍ଜିକି ଦି ଫାଳ କରିଦେଲେ ଗୋଟିଏ ହେଉଛି ସ୍ୱାମୀ, ଗୋଟିଏ ହେଉଛି ସ୍ତ୍ରୀ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟିଏ ଅଶୋକ ଆଉ ଗୋଟିଏ ନମ୍ବର। ତେଣୁ ଗୋଟିଏ ମଞ୍ଜିର ଦୁଇଟି ଫାଳ ହେଉଛନ୍ତି, ଗୋଟେ ହେଉଛି ସ୍ୱାମୀ, ଗୋଟେ ହେଉଛି ସ୍ତ୍ରୀ। ଜଣେ ହେଉଛନ୍ତି ରାଧା, ଜଣେ ହେଉଛନ୍ତି କୃଷ୍ଣ। ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ। ତେଣୁ ଏଇ ଯେଉଁ ଜୀବନସାଥୀ ସ୍ତ୍ରୀ, ଆଜିକାଲିର ଅତ୍ୟାଧୁନିକ ସମାଜରେ ସ୍ୱାମୀ ସ୍ତ୍ରୀ ଠାରୁ ଅଲଗା, ବାପା ମାଙ୍କ ଠାରୁ ପିଲା ଛୁଆ ଅଲଗା, ଯୌଥ ପରିବାର କଥା ଛାଡ଼ି ଦିଅନ୍ତୁ, ଆଜିର ଯେଉଁ ଏକକ ପରିବାର, ଆମେ ଦୁଇ ଆମର ଦୁଇ, ଆମେ ଦୁଇ ଆମର ଏକ, ତା ଭିତରେ ମଧ୍ୟ ଆଜ୍ଞା ବିଭିନ୍ନ ପ୍ରକାର ବିଶୃଙ୍ଖଳା। କାହିଁକି? କାହିଁକି ନା ଆମର ମାନସିକତା ଦୁର୍ବଳ ହେଇଯାଇଛି। ଆମର ମାନସିକତା ଭିତରେ ଆଉ ଆଧ୍ୟାତ୍ମିକ ଶକ୍ତି ନାହିଁ। ଆମର ବୌଦ୍ଧିକ ଶକ୍ତି ଭିତରେ ଆଉ ଧର୍ମର ମନୋଭାବ ନାହିଁ। ସେଥିପାଇଁ କି ସମାଜ ଆଜି ଉନ୍ନତି ନାଁରେ ଅବନତିର ଡେଙ୍ଗୁରା ପିଟୁଛି। ତେଣୁ ଏସବୁ କିଛି କେମିତି ପରିବର୍ତ୍ତନ ହେବ ନା ଗୋଟିଏ କାମ ଯଦି କରିବା ସବୁ କିଛି ପରିବର୍ତ୍ତନ ହେଇଯିବ। ସଦା ସର୍ବଦା ଆମେ ଗୀତା ପାଠ କରିବା, ସବୁ ଆପେ ଆପେ ଆଜ୍ଞା ପରିବର୍ତ୍ତନ ହେଇଯିବ। ତେଣୁ ସେଇ କଥାଟି ଆଜି 28 ନମ୍ବର ଶ୍ଲୋକରେ ଭଗବାନ କହିବେ କେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଉତ୍ତମ ରହିବ। କିପରି ଭାବରେ ରହିବ ନା ଗୀତା ପାଠ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀର ସମ୍ପର୍କ ପରିବାର ଭିତରେ ସମସ୍ତ ସଦସ୍ୟମାନଙ୍କ ଭିତରେ ପରସ୍ପର ଭିତରେ ଉତ୍ତମ ସମ୍ପର୍କ ରହିବ। ସେଇଥିପାଇଁ ତ ଗୋଟିଏ କଥା ଅଛି, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ସେଇ ଘର ସ୍ୱର୍ଗ ପରି ହୋଇଉଠେ, ଯେଉଁଠାରେ ପରସ୍ପର ସ୍ନେହ ନିରନ୍ତର ଭାବରେ ଥାଏ। ତେଣୁ ଆଜି 28 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି କ'ଣ ନା ଗୀତାୟାଃ ପୁସ୍ତକଂ ଶୁଦ୍ଧଂ ଯୋପୟର୍ତେବ ସାଦରାତ ବିଧିନା ଭକ୍ତି ଭାବେନ ତସ୍ୟ ଭାର୍ଯ୍ୟା ପ୍ରିୟା ଭବେତ୍। ଯେ ଭକ୍ତି ଭାବରେ ଆଜ୍ଞା ଘରେ ଠାକୁରଙ୍କ ପାଖରେ ଭକ୍ତି ଭାବରେ, ଶ୍ରଦ୍ଧା ଭାବରେ, ବିଶ୍ୱାସ ଭାବରେ ଗୀତା ପୁସ୍ତକଟିଏ ରଖିଥାଏ। ଭଗବାନଙ୍କର ଯେଉଁ ପୁସ୍ତକ ରାଜି ସବୁ ଅଛି ଆପଣଙ୍କ ଘରେ, ଠାକୁରଙ୍କ ଆପଣ ଯେଉଁଠି ଠାକୁର ପୂଜା କରୁଛନ୍ତି ଘରେ, ସେଇଠି ବିଭିନ୍ନ ପ୍ରକାର ପୁରାଣ ଶାସ୍ତ୍ର ମଧ୍ୟ ବ୍ୟାସାସନରେ ରଖିଛନ୍ତି। ସେଇଠି ଯିଏ ଭକ୍ତି ଭାବରେ, ପ୍ରୀତିରେ, ପ୍ରେମ ଭାବରେ, ଅତି ଆଦରରେ, ନିଷ୍ଠାର ସହ କ'ଣ କରିଛି ନା ଗୀତା ପୁସ୍ତକଟିଏ ରଖିଛି, ତାକୁ ସଦାବେଳେ ପୂଜା କରୁଛି, ସ୍ୱୟଂ ଭଗବାନ ବାସୁଦେବ। ତାଙ୍କ ହୃଦୟ ଜ୍ଞାନର ସାରବସ୍ତୁ ହେଉଛି ଗୀତା, ସ୍ୱୟଂ ଭଗବାନ ହେଉଛନ୍ତି ଗୀତା। ତେଣୁ ଯିଏ ଆଦରରେ ରଖି ଗୀତା ପୁସ୍ତକ ପାଠ କରେ, ପୂଜା କରେ, ଭଗବାନ କହିଲେ ତାର ସ୍ତ୍ରୀ ଅତ୍ୟନ୍ତ ପ୍ରିୟ ହୁଏ।
ଧନ୍ୟ। ଦେଖନ୍ତୁ କି ମାର୍ମିକ କଥା। ଏ କଥା ଆପଣ ଖୋଜିଲେ ଆଉ କେଉଁଠି ପାଇବେ ନାହିଁ, ଯାହା ଆପଣ ଭଗବାନ ବାସୁଦେବ ଆମକୁ ଦେଇଛନ୍ତି, ସବୁ କିଛି ଦେଇଛନ୍ତି। ଯାହା କିଛି ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ଯେଉଁ ଶାସ୍ତ୍ର ସବୁ ରଚନା କରାଯାଇଛି, ଗୀତା ହେଉଛି ମୂଳ। ଗୀତା ଶାସ୍ତ୍ରକୁ ଅନୁକରଣ କରି ସବୁ ଶାସ୍ତ୍ର ଲେଖାଯାଇଛି। ତେଣୁ ଭଗବାନ ଏଠାରେ କହୁଛନ୍ତି 28 ନମ୍ବର ଶ୍ଲୋକରେ, ଗୀତାୟାଃ ପୁସ୍ତକଂ ଶୁଦ୍ଧଂ ଯୋପୟର୍ତେବ ସାଦରାତ ବିଧିନା ଭକ୍ତି ଭାବେନ ତସ୍ୟ ଭାର୍ଯ୍ୟା ପ୍ରିୟା ଭବେତ୍। ଯେ ଗୀତା ପଢ଼େ, ଯେ ଗୀତା ପୁସ୍ତକ ଆଦରରେ ରଖି ପାଠ କରେ, ତାର ସ୍ତ୍ରୀ ଅତ୍ୟନ୍ତ ପ୍ରିୟ ହୁଏ। ଆଜିର ଅତ୍ୟାଧୁନିକ ସମାଜରେ ଯେଉଁ କଳହ ଜାଗ୍ରତ ହେଉଛି ଘର ଭିତରେ, ପରସ୍ପର ଭିତରେ ମମତା ନାହିଁ, ସ୍ନେହ ନାହିଁ, ଆ ମୁହଁ ଇଆଡ଼ିକି ତା ମୁହଁ ସିଆଡ଼ିକି, ବାପର କଥା ପୁଅ ମାନୁନି, ସ୍ୱାମୀର କଥା ସ୍ତ୍ରୀ ମାନୁନି, ଭାଇର କଥା ଭଉଣୀ ମାନୁନି, ସମସ୍ତଙ୍କ ମନ ଇଆଡ଼େ ସିଆଡ଼େ ବିଭିନ୍ନ ମୁଖୀ, ଗୋଟିଏ ଏକମୁଖୀ ନୁହନ୍ତି, ସମସ୍ତେ ବିଭିନ୍ନ ମୁଖୀ। ତେଣୁ ଏହାକୁ ସଂସାର କୁହାଯିବନି, ଏହା ହେଉଛି କ'ଣ ନା ଏକ ବିଶୃଙ୍ଖଳିତ ସମାଜ ବୋଲି କୁହାଯିବ, ବିଶୃଙ୍ଖଳିତ ପରିବାର ବୋଲି କୁହାଯିବ, ଉଶୃଙ୍ଖଳିତ ପରିବାର ବୋଲି କୁହାଯିବ, ଯେଉଁଠାରେ ପରସ୍ପର ଭିତରେ ସ୍ନେହ ନାହିଁ, ପରସ୍ପର ଭିତରେ ମମତା ନାହିଁ, ସେ ଘର ନୁହେଁ, ସେ ନର୍କ, ନର୍କ, ନର୍କ। ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। କିପରି ହବ ପରୀକ୍ଷା କରି ଦେଖନ୍ତୁ ଭକ୍ତବନ୍ଧୁ, ଆଜିଠାରୁ ପରୀକ୍ଷା କରନ୍ତୁ। ଯେଉଁ ଘରେ ବିଶୃଙ୍ଖଳା ହେଉଛି, ବାପ ପୁଅରେ ପଡ଼ୁନି, ସ୍ୱାମୀ ସ୍ତ୍ରୀରେ ପଡ଼ୁନି, ଭାଇ ଭଉଣୀରେ ପଡ଼ୁନି, ଅଡ଼ୋଶୀ ପଡ଼ୋଶୀରେ ସବୁଠି ଶତ୍ରୁ ସୃଷ୍ଟି ହେଉଛନ୍ତି, ଗୀତାକୁ ଧରି ନିଅନ୍ତୁ, ଗୀତା ପାଠ କରନ୍ତୁ। ଆଜିଠାରୁ ଗୀତା ପାଠ କରନ୍ତୁ, ଘରେ ଶ୍ରଦ୍ଧାରେ ଠାକୁରଙ୍କ ପାଖରେ ଗୀତା ରଖି ତାକୁ ପୂଜା କରନ୍ତୁ ଏବଂ ସକାଳ ସନ୍ଧ୍ୟାରେ ପରିବାର ସମସ୍ତ ସଦସ୍ୟ ବସି ଗୀତା ପାଠ କରନ୍ତୁ। ଦେଖିବେ ସବୁ ଆପେ ଆପେ ଦୂରେଇ ଯିବ, ଯେତେ ବାଧା ବିଘ୍ନ ଯାହା ଥିବ ସବୁ ଦୂରେଇ ଯିବ। ସମସ୍ତେ ବସୁଧୈବ କୁଟୁମ୍ବକମ ନୀତିରେ ସମସ୍ତେ ଏକ ହେଇଯିବେ। ତେଣୁ ଆଜିର କଥାବସ୍ତୁକୁ ଏଇଠାରେ ଭକ୍ତବନ୍ଧୁ ସାଙ୍ଗ କରିବା ସମୟ ଅତିକ୍ରାନ୍ତ ହେଲାଣି। ତେବେ ଆଜି ଆମେ ପାଠ କଲେ ଶ୍ରୀମଦ୍ ଭଗବତ ଗୀତା, ଗୀତା ମହାତ୍ମ୍ୟର 28 ନମ୍ବର ଶ୍ଲୋକ, ସ୍ତ୍ରୀ କିପରି ଭାବରେ, ସ୍ତ୍ରୀ ଅତ୍ୟନ୍ତ ପ୍ରିୟ କିପରି ଭାବରେ ହେବ, ପରିବାର କେମିତି ବସୁଧୈବ କୁଟୁମ୍ବକମ, ସମସ୍ତେ ଏକୀଭୂତ ହେଇଯିବେ, ପରସ୍ପର ସ୍ନେହ ଗଢ଼ି ଉଠିବ। ଏଇ କଥା ଆଜି ଭଗବାନ ବାସୁଦେବ ଏଠାରେ କହିଲେ। ତେବେ ଆଗାମୀ ଭାଗରେ ଆମେ 29 ନମ୍ବର ଶ୍ଲୋକ ପାଠ କରିବା। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ନିଜ ନିଜ ଗୁଣରେ କ୍ଷମା ଦେଇ ଏଇଠାରେ ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ ଏବଂ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଶ୍ରୀମଦ୍ ଭଗବତ ଗୀତାର ଗୀତା ମହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ।